ସୁପ୍ରଭାତ ପିଲାମାନେ, ମୁଁ ନିରଞ୍ଜନ ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଏହି ଅନଲାଇନ୍ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟର ଏକାଙ୍କିକା ବିଭାଗରେ ଥିବା କୋଣାର୍କ ପାଠଟିର କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ସର୍ଟ କୋଶ୍ଚିନ୍ସକୁ ଡିସ୍କସ୍ କରିବା। ପୂର୍ବରୁ ମୁଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ସର୍ଟ କୋଶ୍ଚିନ୍ସର ଭିଡ଼ିଓ ଅପଲୋଡ଼ କରିସାରିଛି। ତୁମେମାନେ ଯଦି ଦେଖିବାକୁ ଚାହୁଁଛ ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିପାରିବ। ନଚେତ୍ ପ୍ଲେଲିଷ୍ଟକୁ ଯାଇ ମଧ୍ୟ ଆମର ବିଭିନ୍ନ ପ୍ରକାର ଭିଡ଼ିଓକୁ ତୁମେମାନେ ଦେଖିପାରିବ। ତତ୍ସହିତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ମଧ୍ୟ ତାର ବି ଲିଙ୍କ୍ ଅଛି, ତ ସେହି ଲିଙ୍କ୍ ଉପରେ କ୍ଲିକ୍ କରି ତୁମେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଏନ୍ ହୋଇପାରିବ। ତେବେ ଚାଲ ପିଲେ, ଡେରି ନକରି ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ପ୍ରଥମେ ଆମେ ଦେଖିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଲେଖ। ତ ଦେଖ ପିଲାମାନେ, କ ନମ୍ବର ପ୍ରଶ୍ନ ଅଛି, କୋଣାର୍କ ଏକାଙ୍କିକାର ନାଟ୍ୟକାର କିଏ? ତ ଦେଖ ପିଲାମାନେ, ୟାର ଆନ୍ସର ହେବ କୋଣାର୍କ ଏକାଙ୍କିକାର ନାଟ୍ୟକାର ହେଉଛନ୍ତି ଭଞ୍ଜ କିଶୋର ପଟ୍ଟନାୟକ। ଠିକ୍ ଅଛି, ତ ନାଟ୍ୟକାର ହେଉଛନ୍ତି କିଏ? ଭଞ୍ଜ କିଶୋର ପଟ୍ଟନାୟକ। ଦେନ୍ ଏବେ ଆମେ ଦେଖିବା ଖ ନମ୍ବର କ୍ୱେଶ୍ଚିନ୍, କେଉଁ ପ୍ରସଙ୍ଗକୁ ଆଧାର କରି କୋଣାର୍କ ଏକାଙ୍କିକା ନାଟ୍ୟାୟିତ ହୋଇଛି? ତ ଖ ନମ୍ବର ଆନ୍ସର ହେବ ପିଲାମାନେ, ଦଧିନଉତି ବସିବା ପ୍ରସଙ୍ଗକୁ ଆଧାର କରି କୋଣାର୍କ ଏକାଙ୍କିକା ନାଟ୍ୟାୟିତ ହୋଇଛି। ତ ଏବେ ଆମେ ଦେଖିବା ଗ ନମ୍ବର ପ୍ରଶ୍ନ। ତ ଗ ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ ପିଲାମାନେ, ଗ ନମ୍ବର ପ୍ରଶ୍ନ ଅଛି, କେଉଁ ଦୃଶ୍ୟ ନରସିଂହ ଦେବଙ୍କ ପାଇଁ ଅପାସରା ରହିଯିବ ବୋଲି ସେ କହିଛନ୍ତି? ତ ଗ ନମ୍ବର ଆନ୍ସର ହେବ ପିଲାମାନେ, ସୂର୍ଯ୍ୟଦେବ ସମୁଦ୍ର ବକ୍ଷରୁ ଲମ୍ଫ ପ୍ରଦାନ କରି ଆକାଶରେ ଉଦିତ ହେବାର ଦୃଶ୍ୟ ନରସିଂହ ଦେବଙ୍କ ପାଇଁ ଅପାସରା ରହିଯିବ ବୋଲି ସେ କହିଛନ୍ତି। ବୁଝିଗଲେ ପିଲାମାନେ? ଆନ୍ସର ପୁଣି ରିପିଟ୍ କରୁଛି, ସୂର୍ଯ୍ୟଦେବ ସମୁଦ୍ର ବକ୍ଷରୁ ଲମ୍ଫ ପ୍ରଦାନ କରି ଆକାଶରେ ଉଦିତ ହେବାର ଦୃଶ୍ୟ ନରସିଂହ ଦେବଙ୍କ ପାଇଁ ଅପାସରା ରହିଯିବ ବୋଲି ସେ କହିଛନ୍ତି। ଦେନ୍ ଏବେ ଆମେ ଦେଖିବା ଘ ନମ୍ବର କ୍ୱେଶ୍ଚିନ୍। ତ ଘ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ ଘ ନମ୍ବର କ୍ୱେଶ୍ଚିନ୍ ଅଛି, ଛାୟା ମହାଦେବୀଙ୍କର ଶେଷ ଇଚ୍ଛା କ'ଣ ଥିଲା? ତ ଘ ନମ୍ବର ଆନ୍ସର ହେବ ପିଲାମାନେ, ଚନ୍ଦ୍ରଭାଗାରେ ଏକ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିବା ଛାୟା ମହାଦେବୀଙ୍କର ଶେଷ ଇଚ୍ଛା ଥିଲା। ଦେନ୍ ଏବେ ଆମେ ଦେଖିବା 1 ନମ୍ବର କ୍ୱେଶ୍ଚିନ୍, ଉତ୍କଳରେ କେଉଁ ମନ୍ଦିର ଗୋଟିଏ ସୁଦ୍ଧା ହୋଇନାହିଁ? ତ 1 ନମ୍ବର ଆନ୍ସର ପିଲାମାନେ, ଉତ୍କଳରେ ସୂର୍ଯ୍ୟଦେବଙ୍କର ଉପାସନା ପାଇଁ ଗୋଟିଏ ସୁଦ୍ଧା ମନ୍ଦିର ନାହିଁ ବୋଲି ନରସିଂହ ଦେବ କହିଛନ୍ତି। ଦେନ୍ ଏବେ ଆମେ ଦେଖିବା ଚ ନମ୍ବର କ୍ୱେଶ୍ଚିନ୍। ଚ ନମ୍ବର କ୍ୱେଶ୍ଚିନ୍ ଅଛି, ଶାମ୍ବ ସୂର୍ଯ୍ୟଙ୍କୁ ପୂଜା କରି କେଉଁଥିରୁ ମୁକ୍ତ ହୋଇଥିଲେ? ତ ଚ ନମ୍ବର ଆନ୍ସର ହେବ ପିଲାମାନେ, ଶାମ୍ବ ସୂର୍ଯ୍ୟଙ୍କୁ ପୂଜା କରି ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ। ଦେନ୍ ଏବେ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। ତ 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ସୂର୍ଯ୍ୟଦେବ କିଏ ବୋଲି ନରସିଂହ ଦେବ କହିଥିଲେ? ତ 6 ନମ୍ବର ଆନ୍ସର ପିଲାମାନେ, ସୂର୍ଯ୍ୟଦେବ ହିଁ ସ୍ୱୟଂ ନାରାୟଣ ବୋଲି ନରସିଂହ ଦେବ କହିଥିଲେ। ଠିକ୍ ଅଛି, ସୂର୍ଯ୍ୟଦେବ ହେଉଛନ୍ତି ସ୍ୱୟଂ ନାରାୟଣ। ଦେନ୍ ଏବେ ଆମେ ଦେଖିବା ଜ ନମ୍ବର କ୍ୱେଶ୍ଚିନ୍। ଜ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ନରସିଂହ ଦେବ କ'ଣ ପ୍ରତିଜ୍ଞା କରିଥିଲେ? ତ ଜ ନମ୍ବର ଆନ୍ସର ହେବ ପିଲାମାନେ, ଚନ୍ଦ୍ରଭାଗା ତୀରରେ ସୂର୍ଯ୍ୟ ମନ୍ଦିର ତୋଳିବାକୁ ନରସିଂହ ଦେବ ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ପ୍ରତିଜ୍ଞା କରିଥିଲେ। ଦେନ୍ ଏବେ ଆମେ ଦେଖିବା ଝ ନମ୍ବର କ୍ୱେଶ୍ଚିନ୍। ତ ଝ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ଝ ନମ୍ବର କ୍ୱେଶ୍ଚିନ୍ ଅଛି, ସୂର୍ଯ୍ୟ ମନ୍ଦିର କେଉଁ ସ୍ଥାନରେ ନିର୍ମାଣ କରିବା କଥା ନରସିଂହ ଦେବ କହିଛନ୍ତି? ଝ ନମ୍ବର ଆନ୍ସର ହେବ ପିଲାମାନେ, ସମୁଦ୍ରର ଛାତି ଉପରେ ଥିବା ପଦ୍ମତୋଳା ଗଣ୍ଡ ଉପରେ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବା କଥା ନରସିଂହ ଦେବ କହିଥିଲେ। ଠିକ୍ ଅଛି, ତ ଇଏ ଥିଲା ଝ ନମ୍ବର। ଏବେ ଆମେ ଦେଖିବା ନିୟ ନମ୍ବର। ତ ଦେଖ ପିଲାମାନେ, ତ ନିୟ ନମ୍ବର କ୍ୱେଶ୍ଚିନ୍ ଅଛି, କେଉଁ କ୍ଷେତ୍ରରେ ସୂର୍ଯ୍ୟ ମନ୍ଦିର ସାରା ବିଶ୍ୱରେ ଅଦ୍ୱିତୀୟ ହେବ? ଠିକ୍ ଅଛି, ତ ନିୟ ନମ୍ବର ଆନ୍ସର ପିଲାମାନେ, କାରିଗରୀ କୌଶଳରେ ରୂପର ଗାରିମାରେ ସୂର୍ଯ୍ୟ ମନ୍ଦିର ସାରା ବିଶ୍ୱରେ ଅଦ୍ୱିତୀୟ ହେବ। ଠିକ୍ ଅଛି, ତ ଆନ୍ସର କ'ଣ ପିଲାମାନେ? କାରିଗରୀ କୌଶଳରେ ରୂପର ଗାରିମାରେ ସୂର୍ଯ୍ୟ ମନ୍ଦିର ସାରା ବିଶ୍ୱରେ ଅଦ୍ୱିତୀୟ ହେବ। ତ ଇଏ ଥିଲା ନିୟ ନମ୍ବର। ଏବେ ଆମେ ଦେଖିବା ଟ ନମ୍ବର। ଧରମାର ବାପା କୁଆଡ଼େ ଯାଇଥିବା କଥା ଧରମାର ମା କହିଛି? ତ ଦେଖ ପିଲାମାନେ, ୟାର ଆନ୍ସର ହେବ, ମଣିମାଙ୍କ ଡାକରା ପାଇ ଚନ୍ଦ୍ରଭାଗାରେ ଦେଉଳ ତିଆରି ନିମନ୍ତେ ଯାଇଥିବା କଥା ଧରମାର ମା କହିଛି। ଠିକ୍ ଅଛି, ତ ଏବେ ଆମେ ଦେଖିବା ଠ ନମ୍ବର କ୍ୱେଶ୍ଚିନ୍, 1200 ବଢ଼େଇ ଦିନ ରାତି କେଉଁଠାରେ କାମରେ ଲାଗିଥିବା କଥା ଆଗନ୍ତୁକ କହିଛି? ତ ଠ ନମ୍ବର ଆନ୍ସର ପିଲାମାନେ, 1200 ବଢ଼େଇ ଦିନ ରାତି ଚନ୍ଦ୍ରଭାଗାଠାରେ ଦେଉଳ ତିଆରି କାମରେ ଲାଗିଥିବା କଥା ଆଗନ୍ତୁକ ଜଣାଇଛି। ଦେନ୍ ଏବେ ଆମେ ଦେଖିବା ଡ ନମ୍ବର କ୍ୱେଶ୍ଚିନ୍। ତ ଏବେ ଆମେ ଦେଖିବା ଡ ନମ୍ବର କ୍ୱେଶ୍ଚିନ୍, ଦେଉଳ ତୋଳା ସରିଯାଇଥିଲେ ମଧ୍ୟ କେଉଁ କାମଟା ହୋଇପାରୁନଥିବା କଥା ଆଗନ୍ତୁକ ଜଣକ କହିଛି? ତ ଡ ନମ୍ବର ଆନ୍ସର ହେବ ପିଲାମାନେ, ଦେଉଳ ତୋଳା ସରିଯାଇଥିଲେ ମଧ୍ୟ ଦଧିନଉତି ବସିପାରୁନଥିବା କଥା ଆଗନ୍ତୁକ ଜଣକ ଧର୍ମାର ମାକୁ କହିଛି। ଦେନ୍ ଏବେ ଆମେ ଦେଖିବା ଢ ନମ୍ବର କ୍ୱେଶ୍ଚିନ୍। ଢ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଖ ପିଲାମାନେ, ବିଶୁ ମହାରଣା କେଉଁ ପ୍ରମାଣ ଦେଖିଲେ ଧରମାକୁ ଚିହ୍ନି ପାରିବେ ବୋଲି ଧରମାର ମା କହିଛି? ତ ଢ ନମ୍ବର ଆନ୍ସର ପିଲାମାନେ, ବାଡ଼ିକୋଳି ଓ ମୁଦି ଦେଖିଲେ ବିଶୁ ମହାରଣା ଧରମାକୁ ଚିହ୍ନି ପାରିବ ବୋଲି ଧରମାର ମା ତାକୁ କହିଛି। ଦେନ୍ ଏବେ ଆମେ ଦେଖିବା ଣ ନମ୍ବର। ଣ ନମ୍ବର କ'ଣ ଅଛି ଦେଖ ପିଲାମାନେ, ଣ ନମ୍ବର କ୍ୱେଶ୍ଚିନ୍ ଅଛି, ଦେଉଳର କାରୁକାର୍ଯ୍ୟ ଦେଖି ଧରମା ବିଶୁକୁ କ'ଣ କହିଛି? ତ ଣ ନମ୍ବର ଆନ୍ସର ପିଲାମାନେ, ଦେଉଳର କାରୁକାର୍ଯ୍ୟ ଦେଖି ନିହାଣ ମୁନରେ ଓଡ଼ିଆ କାରିଗର ପଥର ଦେହରେ ଯେପରି ଜୀବନ ଦେଇଛି ବୋଲି ଧରମା ବିଶୁକୁ କହିଛି। ଏଗେନ୍ କହୁଛି ପିଲାମାନେ, ରିପିଟ୍ କରୁଛି ଦେଖ, ଦେଉଳର କାରୁକାର୍ଯ୍ୟ ଦେଖି ନିହାଣ ମୁନରେ ଓଡ଼ିଆ କାରିଗର ପଥର ଦେହରେ ଯେପରି ଜୀବନ ଦେଇଛି ବୋଲି ଧରମା ବିଶୁକୁ କହିଛି। ତ ଇଏ ଥିଲା ଣ ନମ୍ବର। ଏବେ ଆମେ ଦେଖିବା ତ ନମ୍ବର କ୍ୱେଶ୍ଚିନ୍। ତ ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଦଧିନଉତି ବସି ନ ପାରିବାର କାରଣ ସମ୍ପର୍କରେ ଧରମା କି ମନ୍ତବ୍ୟ ଦେଇଛି? ତ ତ ନମ୍ବର ଆନ୍ସର ହେବ ପିଲାମାନେ, ଦଧିନଉତି ବସି ନ ପାରିବାର କାରଣ ସମ୍ପର୍କରେ ଧରମା କହିଛି ଯେ ଦେଉଳର ଘନକେନ୍ଦ୍ର ସହିତ ଦଧିନଉତି ଗୋଟିଏ ସରଳ ରେଖାରେ ରହିପାରୁନି। ଠିକ୍ ଅଛି, ଯେଉଁଟାକି ଏଇ ବିଷୟଟା ସିଏ କ'ଣ ଧରମା ନିଜେ ତାଙ୍କ ବାପାଙ୍କର କିଛି ପୁସ୍ତକରୁ ସେ ପଢ଼ିକିରି ଜାଣିଥିଲା। ଦେନ୍ ଏବେ ଆମେ ଦେଖିବା ଥ ନମ୍ବର। ତ ଏବେ ଆମେ ଦେଖିବା ଥ ନମ୍ବର କ୍ୱେଶ୍ଚିନ୍, ରାତି ପାହିଲେ ମୁଣ୍ଡ କାଟ ହେବାକୁ ଥିବାରୁ ପ୍ରଥମ ଶିଳ୍ପୀ କ'ଣ କରିବାକୁ କହିଛି? ତ ଥ ନମ୍ବର ଆନ୍ସର ପିଲାମାନେ, ରାତି ପାହିଲେ ମୁଣ୍ଡ କାଟ ହେବାକୁ ଥିବାରୁ ସମସ୍ତେ ଏକାଠି ସାଙ୍ଗ ହୋଇ ଖାଇ ପିଇ ଖୁସିରେ କଟାଇବା ପାଇଁ ପ୍ରଥମ ଶିଳ୍ପୀ ଜଣକ କହିଛି। ଦେନ୍ ଏବେ ଆମେ ଦେଖିବା ଦ ନମ୍ବର କ୍ୱେଶ୍ଚିନ୍। ଦ ନମ୍ବର କ'ଣ ଅଛି ଦେଖ ପିଲାମାନେ, କାହାଠାରୁ ବିଦାୟ ନେଇ ଧର୍ମପଦ ସମୁଦ୍ରକୁ ଝାସ ଦେଇଛି? ତ ଦ ନମ୍ବର ଆନ୍ସର ପିଲାମାନେ, ନିଜର ବାପା ଓ ଜନ୍ମଭୂମି ଠାରୁ ବିଦାୟ ନେଇ ଧର୍ମପଦ ସମୁଦ୍ରକୁ ଝାସ ଦେଇଛି। ତ ଇଏ ଥିଲା ପିଲାମାନେ 1 ନମ୍ବର ପ୍ରଶ୍ନ। ଏବେ ଆମେ ଦେଖିବା 2 ନମ୍ବର। 2 ନମ୍ବର କ'ଣ ଅଛି ଦେଖ ପିଲାମାନେ, 2 ନମ୍ବର ସିଏ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଲେଖାଏଁ ଶବ୍ଦରେ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରଦାନ କର। ମାନେ ଗୋଟେ ଗୋଟେ ଶବ୍ଦରେ ହିଁ ଆମେ ଆନ୍ସର ଲେଖିବା। ତ ଦେଖ ପିଲାମାନେ, କ ନମ୍ବର ଅଛି ପ୍ରଶ୍ନ, ମରୁ ପ୍ରଳୟ ହେଇଯାଉ ତୋଠୁ ଆମେ ଉତ୍ତର ଚାହୁଁ, ଏଇ ଉକ୍ତିଟି କାହାର? ତ 2 ନମ୍ବର କ ଆନ୍ସର ପିଲାମାନେ ଶିଳ୍ପୀଗଣ। ଠିକ୍ ଅଛି, ସବୁ ଶିଳ୍ପୀମାନେ ମିଶିକିରି ଏ କଥାଟା କହିଛନ୍ତି। ଦେନ୍ ଏବେ ଆମେ ଦେଖିବା ଖ ନମ୍ବର କ୍ୱେଶ୍ଚିନ୍, ଏ 1200 ବଢ଼େଇର ଦାୟ ନା ପୁଅରେ ଦାୟ, ଉକ୍ତିଟି କାହାର ଅଟେ? ଖ ନମ୍ବର ହେବ ପିଲାମାନେ ଦ୍ୱିତୀୟ ଶିଳ୍ପୀ। ଠିକ୍ ଅଛି, ଆନ୍ସର ହେବ ଦ୍ୱିତୀୟ ଶିଳ୍ପୀ। ଦ୍ୱିତୀୟ ଶିଳ୍ପୀଟି ଏଇ କଥା କହିଛନ୍ତି। ଦେନ୍ ଏବେ ଆମେ ଦେଖିବା ଗ ନମ୍ବର କ୍ୱେଶ୍ଚିନ୍। ତ ଗ ନମ୍ବର କ'ଣ ଅଛି ଦେଖ ପିଲାମାନେ, ଗ ନମ୍ବର କ୍ୱେଶ୍ଚିନ୍ ଅଛି, ବିଶୁ ମହାରଣାର ସାରା ଜୀବନକୁ ବିଦ୍ରୂପ କରି କିଏ ତୁ ମୋ ଆଗରେ ଛିଡ଼ା ହୋଇଛୁ, ଏକଥା କିଏ କହିଛି? ତ ଗ ନମ୍ବର ଆନ୍ସର ହେବ ପିଲାମାନେ ବିଶୁ ମହାରଣା। ଠିକ୍ ଅଛି, ନିଜେ ବିଶୁ ମହାରଣା ଏକଥା କହିଛି। ତ ଏବେ ଆମେ ଦେଖିବା ଘ ନମ୍ବର କ୍ୱେଶ୍ଚିନ୍, ମଣିଷର ଭୁଲ ହୁଏ ବାବା, ତୁମ ପାଦ ଧରୁଛି, ମୋତେ ଖାଲି ଥରେ ସୁଯୋଗ ଦିଅ, ଏକଥା କିଏ କହିଛି? ତ ଘ ନମ୍ବର ଆନ୍ସର ପିଲାମାନେ ଧରମା କହିଛି। ଠିକ୍ ଅଛି, ଦେନ୍ ଏବେ ଆମେ ଦେଖିବା ଓ ନମ୍ବର କ୍ୱେଶ୍ଚିନ୍। ତ ଓ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ଓ ନମ୍ବର କ୍ୱେଶ୍ଚିନ୍ ଅଛି, ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ, ଉକ୍ତିଟି କାହାର? ତ ଓ ନମ୍ବର ହେବ ପିଲାମାନେ ବିଶୁ ମହାରଣାର। ଠିକ୍ ଅଛି, ଦେନ୍ ଏବେ ଆମେ ଦେଖିବା ଚ ନମ୍ବର, ଟିକି ଛୁଆ ଅଭିମନ୍ୟୁ କିଏ ବୀରପଣିଆ ଦେଖାଇଲା, ଧ୍ରୁବ ପ୍ରହ୍ଲାଦ ଟିକି ପିଲା ହୋଇ, ଏକଥା କିଏ କହିଛି? ତ ଚ ନମ୍ବର ହେବ ପିଲାମାନେ ଧରମା କହିଛି। ଠିକ୍ ଅଛି, ଦେନ୍ ଏବେ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। ତ 6 ନମ୍ବର କ୍ୱେଶ୍ଚିନ୍ ଅଛି, ବିଶୁ ମହାରଣା ଭଳି କାରିଗର ଥକି ପଡ଼ିଲାଣି, ତାର କଳ ବଳ କୌଶଳ ସବୁ ହାର ମାନିଛି, ଉକ୍ତିଟି କାହାର? ତ 6 ନମ୍ବର ହେବ ପିଲାମାନେ ଆଗନ୍ତୁକର। ଠିକ୍ ଅଛି, ଆଗନ୍ତୁକ ଆସି ତାଙ୍କ ମାଆକୁ ଏ କଥା କହିଛନ୍ତି। ଦେନ୍ ଏବେ ଆମେ ଦେଖିବା ଜ। ତ ଏବେ ଆମେ ଦେଖିବା ଜ ନମ୍ବର କ୍ୱେଶ୍ଚିନ୍, ଆଉ ସେ ମନ୍ଦିର ହେବ କାରୁକାର୍ଯ୍ୟରେ ଉତ୍କଳର ସର୍ବଶ୍ରେଷ୍ଠ କୀର୍ତ୍ତି। ଠିକ୍ ଅଛି, ଏଠି ବହୁତ ଗୁଡ଼ିଏ ଆଗରୁ ପୂର୍ବରୁ କୁହାଯାଇଛି, ତ ଡଟ୍ ଡଟ୍ ଅଛି, ଏଇଟା ଡ୍ୟାସ୍ ବୋଲି ଭାବିନନି ପିଲାମାନେ। ତ ଏଠି ପୂର୍ବରୁ ବହୁତ ଗୁଡ଼ିଏ କୁହାଯାଇଛି। ଆଉ ସେ ମନ୍ଦିର ହେବ କାରୁକାର୍ଯ୍ୟରେ ଉତ୍କଳର ସର୍ବଶ୍ରେଷ୍ଠ କୀର୍ତ୍ତି, ଉକ୍ତିଟି କାହାର? ଠିକ୍ ଅଛି, ତ ଏହି ଉକ୍ତିଟି ହେଉଛି ପିଲାମାନେ, ତ ଏଇଟା ହେବ ନରସିଂହ ଦେବଙ୍କର। ଠିକ୍ ଅଛି, ଏବେ ଆମେ ଦେଖିବା ଝ ନମ୍ବର କ୍ୱେଶ୍ଚିନ୍। ତ ଦେଖ ପିଲାମାନେ, ଝ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହି ଉକ୍ତିଟି କାହାର? ତ ଝ ନମ୍ବର ହେବ ପିଲାମାନେ ଶିବେଇର। ଠିକ୍ ଅଛି, ଶିବେଇର। ଦେନ୍ ଏବେ ଆମେ ଦେଖିବା ନିୟ ନମ୍ବର, କେଉଁ ଦେବୀଙ୍କୁ ସୁମରଣା କରି ଅନୁକୂଳରେ ଯିବା ପାଇଁ ଧର୍ମପଦ ମା ଧର୍ମପଦକୁ କହିଛି? ତ ନିୟ ନମ୍ବର ଆନ୍ସର ପିଲାମାନେ ମଙ୍ଗଳା। ଠିକ୍ ଅଛି, ମଙ୍ଗଳା ଦେବୀଙ୍କୁ ସୁମରଣା କରି ଅନୁକୂଳରେ ଯିବା ପାଇଁ ଧର୍ମପଦର ମା ଧର୍ମପଦକୁ କହିଛି। ଦେନ୍ ଏବେ ଆମେ ଦେଖିବା ଟ ନମ୍ବର କ୍ୱେଶ୍ଚିନ୍। ଟ ନମ୍ବର କ'ଣ ଅଛି ଦେଖ ପିଲାମାନେ, ନିହାଣ ମୁନରେ ଓଡ଼ିଆ କାରିଗର କେଉଁଥିରେ ଜୀବନ ଦେଇଛି? ତ ଟ ନମ୍ବର ଆନ୍ସର ହେବ ପିଲାମାନେ ପଥର। ଠିକ୍ ଅଛି, ତ ପଥରରେ ସେ ଜୀବନ ଦେଇଛି। ତ ଏବେ ଆମେ ଦେଖିବା ଠ ନମ୍ବର। ଠ ନମ୍ବର କ୍ୱେଶ୍ଚିନ୍ ଅଛି, ସୂର୍ଯ୍ୟଦେବ କେଉଁଠାରୁ ଲମ୍ଫ ପ୍ରଦାନ କରି ଆକାଶରେ ଉଦିତ ହୋଇଛନ୍ତି? ତ ଠ ନମ୍ବର ଆନ୍ସର ପିଲାମାନେ ସମୁଦ୍ର। ଠିକ୍ ଅଛି, ସମୁଦ୍ର ଠାରୁ। ଦେନ୍ ଏବେ ଆମେ ଦେଖିବା ଡ, କେଉଁଥିରୁ ତା ବାପାଙ୍କୁ ବଞ୍ଚାଇବା ତାର କାମ ବୋଲି ଧର୍ମପଦ କହିଛି? ତ ୟାର ଆନ୍ସର ପିଲାମାନେ ହାଣ ମୁହଁରୁ। ଠିକ୍ ଅଛି, ଯେହେତୁ ନିଜେ ରାଜା ଆଦେଶ ଦେଇଥିଲେ ଯେ ଯଦି ମନ୍ଦିର କାର୍ଯ୍ୟ ଠିକ୍ ସମୟରେ କମ୍ପ୍ଲିଟ୍ ନ ହେବ, ଶେଷ ନ ହେବ, ତାହେଲେ 1200 ବଢ଼େଇଙ୍କୁ ହତ୍ୟା କରାଯିବ। ଠିକ୍ ଅଛି, ତାଙ୍କ ସମସ୍ତଙ୍କର ଶିର କାଟାଯିବ। ତ ଯେହେତୁ ସେ 1200 ବଢ଼େଇ ଭିତରେ ନିଜେ ବିଶୁ ମହାରଣା ଥିଲେ, ତେଣୁ ତାଙ୍କ ବାପାଙ୍କୁ ସେଇ ହଣା ମୁହଁରୁ ବଞ୍ଚାଇବା ପାଇଁ ବୋଲି ନିଜେ ଧର୍ମପଦ କହିଛନ୍ତି। ତ ଏଇଟା ତାଙ୍କର କାମ ବୋଲି ନିଜେ ଧର୍ମପଦ କହିଛନ୍ତି। ଏବେ ଆମେ ଦେଖିବା ଢ ନମ୍ବର। ତ ଢ ନମ୍ବର କ୍ୱେଶ୍ଚିନ୍ ଅଛି, ନରସିଂହ ଦେବ କେଉଁ ବଂଶର ଦାୟାଦ ଥିଲେ? ତ ୟାର ଆନ୍ସର ପିଲାମାନେ ସୂର୍ଯ୍ୟ ବଂଶର ଦାୟାଦ ଥିଲେ। ଦେନ୍ ଏବେ ଆମେ ଦେଖିବା ଣ ନମ୍ବର, କେଉଁ ଗଣ୍ଡ ଉପରେ ସୂର୍ଯ୍ୟ ମନ୍ଦିର ନିର୍ମିତ ହେବ ବୋଲି ନରସିଂହ ଦେବ କହିଛନ୍ତି? ତ ଣ ନମ୍ବର ଆନ୍ସର ପିଲାମାନେ ପଦ୍ମତୋଳା। ଠିକ୍ ଅଛି, ପଦ୍ମତୋଳା ଗଣ୍ଡ ଉପରେ ସୂର୍ଯ୍ୟ ମନ୍ଦିର ନିର୍ମିତ ହେବ ବୋଲି ନରସିଂହ ଦେବ କହିଛନ୍ତି। ଦେନ୍ ଏବେ ଆମେ ଦେଖିବା ତ ନମ୍ବର। ତ ଏବେ ଆମେ ଦେଖିବା ତ ନମ୍ବର। ତ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ନରସିଂହ ଦେବଙ୍କର କିଏ ଅତି ବିଶ୍ୱାସୀ ଥିଲେ? ତ ତ ନମ୍ବର ଆନ୍ସର ପିଲାମାନେ ଶିବେଇ। ଠିକ୍ ଅଛି, ଆନ୍ସର ହେବ ଶିବେଇ। ଦେନ୍ ଏବେ ଆମେ ଦେଖିବା ଥ ନମ୍ବର କ୍ୱେଶ୍ଚିନ୍। ତ ଥ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, କାହାକୁ ସାକ୍ଷୀ ରଖି ନରସିଂହ ଦେବ ମନ୍ଦିର ନିର୍ମାଣ କରିବାର ପ୍ରତିଜ୍ଞା କରିଥିଲେ? କାହାକୁ ସାକ୍ଷୀ ରଖି? ସୂର୍ଯ୍ୟଦେବଙ୍କୁ ସାକ୍ଷୀ ରଖି। ଠିକ୍ ଅଛି, ତ ଇଏ ଥିଲା ପିଲାମାନେ 2 ନମ୍ବର କ୍ୱେଶ୍ଚିନ୍। ଦେନ୍ ଏବେ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। ତ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ ଅଛି ଶୂନ୍ୟ ସ୍ଥାନ ପୂରଣ କର। ଠିକ୍ ଅଛି, ତ କ୍ୱେଶ୍ଚିନ୍ କ'ଣ ଅଛି ଆମେ ଦେଖିବା। ତ 3 ନମ୍ବରର କ ଅଛି, ଠାକୁରେ କରନ୍ତୁ ମୋ ବାପା ଡ୍ୟାସ୍ ଘରକୁ ଫେରନ୍ତୁ। ତ 3 ନମ୍ବରର କ ହେବ ପିଲାମାନେ ଭଲରେ ଭଲରେ ଘରକୁ ଫେରନ୍ତୁ। ଦେନ୍ ଏବେ ଆମେ ଦେଖିବା ଖ ନମ୍ବର, ଆଉ ସେ ମନ୍ଦିର ହେବ ଡ୍ୟାସ୍ରେ ଉତ୍କଳର ସର୍ବଶ୍ରେଷ୍ଠ କୃତି। ତ ଖ ନମ୍ବର ହେବ ପିଲାମାନେ କାରୁକାର୍ଯ୍ୟରେ। ଠିକ୍ ଅଛି, କାରୁକାର୍ଯ୍ୟରେ। ଦେନ୍ ଏବେ ଆମେ ଦେଖିବା ପିଲାମାନେ ଗ ନମ୍ବର କ୍ୱେଶ୍ଚିନ୍। ତ ଗ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ରାଜା ନରସିଂହ ଦେବ ଡ୍ୟାସ୍ର ପୂଜାରୀ ବୋଲି ଶିବେଇ କହିଛି। ତ ଗ ନମ୍ବର ଆନ୍ସର ପିଲାମାନେ ସୌନ୍ଦର୍ଯ୍ୟର ପୂଜାରୀ ବୋଲି ଶିବେଇ କହିଛି। ଦେନ୍ ଏବେ ଆମେ ଦେଖିବା ଘ ନମ୍ବର, ସୂର୍ଯ୍ୟଦେବ ହିଁ ସ୍ୱୟଂ ଡ୍ୟାସ୍। ତ ଘ ନମ୍ବର ହେବ ପିଲାମାନେ ନାରାୟଣ, ସୂର୍ଯ୍ୟଦେବ ହିଁ ସ୍ୱୟଂ ନାରାୟଣ। ଦେନ୍ ଏବେ ଆମେ ଦେଖିବା 1 ନମ୍ବର କ୍ୱେଶ୍ଚିନ୍। ତ 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ସୂର୍ଯ୍ୟଙ୍କୁ ପୂଜା କରି ଡ୍ୟାସ୍ ଦୁରାରୋଗ୍ୟ କୁଷ୍ଠବ୍ୟାଧିରୁ ମୁକ୍ତ ହୋଇଥିଲେ। ତ 1 ନମ୍ବର ଆନ୍ସର ପିଲାମାନେ ଶାମ୍ବ। ଠିକ୍ ଅଛି, ଶାମ୍ବ। ଦେନ୍ ଏବେ ଆମେ ଦେଖିବା 6 ନମ୍ବର, ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା ଡ୍ୟାସ୍ଙ୍କର ଶେଷ ଇଚ୍ଛା ଥିଲା। ତ 6 ନମ୍ବର ଆନ୍ସର ହେବ ପିଲାମାନେ ଛାୟା ମହାଦେବୀଙ୍କର। ଠିକ୍ ଅଛି, ଛାୟା ମହାଦେବୀଙ୍କର। ଦେନ୍ ଏବେ ଆମେ ଦେଖିବା 6 ନମ୍ବର। ତ 6 ନମ୍ବର କ୍ୱେଶ୍ଚିନ୍ ଅଛି ଦେଖ ପିଲାମାନେ, ଡ୍ୟାସ୍ ଠାରେ ଦୋଷ ରହିଯାଇଛି ଏଣୁ ମନ୍ଦିରର ଭାର ସମାନ ରହୁନି ବୋଲି ଧର୍ମପଦ କହିଛି। ତ 6 ନମ୍ବର ଆନ୍ସର ହେବ ପିଲାମାନେ ଘନ କେନ୍ଦ୍ର। ଠିକ୍ ଅଛି, ଆନ୍ସର ହେବ ଘନ କେନ୍ଦ୍ର। ଠିକ୍ ଅଛି, ଘନ କେନ୍ଦ୍ର ଠାରେ ଦୋଷ ରହିଯାଇଛି ଏଣୁ ମନ୍ଦିରର ଭାର ସମାନ ରହୁନି ବୋଲି ଧର୍ମପଦ କହିଛି। ଦେନ୍ ଏବେ ଆମେ ଦେଖିବା ପିଲାମାନେ ଜ ନମ୍ବର। ତ ଜ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ, ଜ ନମ୍ବର କ୍ୱେଶ୍ଚିନ୍ ଅଛି, କୋଣାର୍କ ଦେଉଳ ତୋଳା କାର୍ଯ୍ୟରେ ଡ୍ୟାସ୍ ଜଣ ବଢ଼େଇ କାମରେ ଲାଗିଥିଲେ। ତ ୟାର ଆନ୍ସର ପିଲାମାନେ 1200। ଠିକ୍ ଅଛି, ତ ଆନ୍ସର ହେବ 1200 ବଢ଼େଇ କାମରେ ଲାଗିଥିଲେ। ଦେନ୍ ଏବେ ଆମେ ଦେଖିବା ଝ ନମ୍ବର, ଧରମାକୁ ତାର ବାପା ଚିହ୍ନିବା ପାଇଁ ତାର ମା ବାଡ଼ିର କୋଳି ଓ ଡ୍ୟାସ୍ ପଠାଇଛନ୍ତି। ତ ଝ ନମ୍ବର ଆନ୍ସର ପିଲାମାନେ କ'ଣ? ଝ ନମ୍ବର ଆନ୍ସର ହେବ ମୁଦି। ଠିକ୍ ଅଛି, କ'ଣ କ'ଣ ପଠାଇଥିଲେ ନା ବାଡ଼ିର କୋଳି ସହିତ ଆଉ ମୁଦି ମଧ୍ୟ ପଠାଇଥିଲେ। ତ ଆଶା କରୁଛି ଆଜିର ଭିଡ଼ିଓ ତୁମମାନଙ୍କୁ ପସନ୍ଦ ଲାଗିଥିବ। ତ ଆଜିର ଭିଡ଼ିଓକୁ ଆମେ ଏଥିରେ ଶେଷ କରିବା। ଯଦି ଭିଡ଼ିଓ ପସନ୍ଦ ଲାଗିଛି ତ ନିଶ୍ଚିତ ରୂପେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ତ ତୁରନ୍ତ ସବସ୍କ୍ରାଇବ୍ କରିଦେବ। ତେବେ ଚାଲ ପିଲା, ଆଜିର ଭିଡ଼ିଓକୁ ଆମେ ଏଥିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।